ଆଇନ ମନ୍ତ୍ରୀ ଜାଣିନାହାନ୍ତି ଯେ ତାଙ୍କ ବାପା ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ମିଶିକରି ଦୁର୍ଗା ପୂଜା ବୁଲୁଥିଲେ? ଆଇନ ମନ୍ତ୍ରୀଙ୍କର କ'ଣ ଏତେ? ତାପରେ ଆଇନ ମନ୍ତ୍ରୀଙ୍କର କିଛି କାମ ନାହିଁ, ନବୀନ କେଉଁଠିକି ବୁଲିବାକୁ ଯିବେ ସେ ସମ୍ପର୍କରେ ପ୍ରତିକ୍ରିୟା ଦେବେ? ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଆପଣ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। 24 ବର୍ଷ ହେଲା ନବୀନ ପଟ୍ଟନାୟକ ବୁଲୁନଥିଲେ? ଖବରକାଗଜ ଦେଖିନାହାନ୍ତି? ଖବର ମାନେ ଆପଣଙ୍କର କ'ଣ ମିଡ଼ିଆ ଇତିହାସ ଜାଣିନାହାନ୍ତି? ବିଶ୍ୱଭୂଷଣ ବାବୁ, ନବୀନ ବାବୁ ଦୁଇ ଜଣ ଯାଇକରି, ମାନେ ଫଟୋ ଅଛି। ତାପରେ ଆବଶ୍ୟକତା କ'ଣ ଅଛି ଯେ ନବୀନ ବାବୁ ବୁଲିବାକୁ ଗଲେ, ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଲେ ଯାଇକରି ଚଳୁଛି। ମୋହନ ମାଝୀ ବି ଗଲେ, ଆପଣ ବି ଯାଉନାହାନ୍ତି ନା ବୁଲିବାକୁ?
କିନ୍ତୁ କାଲି ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ ମଇଦାନକୁ, ସେତେବେଳେ ଲୋକମାନଙ୍କର କ୍ରେଜ୍।
ନାଇଁ, ଲୋକଙ୍କର କ୍ରେଜ୍ ଅଛି ବୋଲି କ'ଣ ସେଥିପାଇଁ ନବୀନ ବାବୁ ଦାୟୀ ହେବେ ନା? ସେଥିପାଇଁ ନବୀନ, ଆପଣ ମୋହନ ମାଝୀଙ୍କ ପାଇଁ କ୍ରେଜ୍ ତିଆରି କରୁନାହାନ୍ତି। ଆପଣ ମନ୍ତ୍ରୀମାନେ ଯାଆନ୍ତୁ, ଆପଣ କ୍ରେଜ୍ ତିଆରି କରନ୍ତୁ। ଯଦି ନବୀନ ବାବୁଙ୍କ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଆପଣ ତ ପଇସା ଦେଇକି ଲୋକ ଠିଆ କରିଥିଲେ, ଗାମୁଛା ପକେଇକି କେଉଁମାନେ ଠିଆ ହେଇଥିଲେ ଆମେ ଦେଖିଛୁ ସେଠି। ସେଇ କାମ କରନ୍ତୁ।
ଭାରି ପଡ଼ିବ କି ଏଟା?
ଦେଖନ୍ତୁ, ବର୍ତ୍ତମାନ 4 ମାସ ତଳେ ନିର୍ବାଚନ ସରିଛି, କ'ଣ ଭାରି ପଡ଼ିବ? ଆଗେ ଆହୁରି ବର୍ଷେ 2 ବର୍ଷ ବାକି ଅଛି। ମାନେ ଏଇ ଯେଉଁ ବିଜେପି ଭିତରେ ଯେଉଁ ଅସୁରକ୍ଷାର ଭାବନା, କ'ଣ ପାଇଁ ଅସୁରକ୍ଷା? ନବୀନ ପଟ୍ଟନାୟକ ବୁଲିବାକୁ ଗଲେ, ଲୋକ ତାଙ୍କୁ ଦେଖିଲେ, ଲୋକ ତାଙ୍କୁ ଦେଖିକରି କିଛି ପ୍ରତିକ୍ରିୟା ପ୍ରକାଶ କଲେ। ମନ୍ତ୍ରୀମାନେ ଏତେ ଅସୁରକ୍ଷିତ କାହିଁ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ? ନିର୍ବାଚନ କ'ଣ ଆସନ୍ତାକାଲି ଅଛି? 2 ବର୍ଷ ପରେ ନିର୍ବାଚନ। ଭଲ କାମ କରୁନାହାନ୍ତି, ଲୋକ ଅପେକ୍ଷା କରିବେ ଆପଣଙ୍କୁ।